ମ୍ୟାଚ୍ ଜିତି ଦୀପାବଳିର ଉପହାର ଦେବ ଟିମ ଇଣ୍ଡିଆ। ଜାଣନ୍ତୁ ଦୀପାବଳି ପାଇଁ କ'ଣ ରହିଛି ପ୍ଲାନ୍। ଦୀପାବଳି ମହାପର୍ବ ଖୁବ୍ ନିକଟତର ଏବଂ ବର୍ତ୍ତମାନ ୱାର୍ଲଡ କପ୍ ଫିଭର ମଧ୍ୟ ଜାରି ରହିଛି। ଭାରତୀୟ ଦଳ ଦିୱାଲି ଦିନ ଅର୍ଥାତ୍ 12 ନଭେମ୍ବରରେ ମ୍ୟାଚ୍ ଖେଳିବାକୁ ଯାଉଛି। ଏଭଳି ପରିସ୍ଥିତିରେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଭାରତୀୟ ଖେଳାଳିମାନେ ଏଥର ଦିୱାଲି କିପରି ପାଳନ କରିବେ? କହି ରଖିବୁ ଯେ ଭାରତୀୟ ଦଳ 35 ବର୍ଷ ପରେ ଦୀପାବଳି ଦିନ ମ୍ୟାଚ୍ ଖେଳିବାକୁ ଯାଉଛନ୍ତି। ପ୍ରାୟତଃ ଯେତେବେଳେ ମ୍ୟାଚ୍ ଅନୁଷ୍ଠିତ ହୁଏ, ଭାରତୀୟ ଦଳ ଦୀପାବଳି କିମ୍ବା ହୋଲି ପରି ବଡ଼ ପର୍ବରେ ମ୍ୟାଚ୍ ଖେଳନ୍ତି ନାହିଁ। ସେମାନେ ପର୍ବର ଗୋଟେ ଦିନ ପୂର୍ବରୁ କିମ୍ବା ପରେ ମ୍ୟାଚ୍ ଖେଳିବାକୁ ପସନ୍ଦ କରନ୍ତି। କିନ୍ତୁ ଏଥର ତାହା ନୁହେଁ। ଭାରତୀୟ ଦଳକୁ ନଭେମ୍ବର 12ରେ ଅର୍ଥାତ୍ ଦୀପାବଳି ଦିନ ନେଦରଲାଣ୍ଡସ୍ ବିପକ୍ଷରେ ଏକ ମ୍ୟାଚ୍ ଖେଳିବାର ଅଛି, ଯାହାକି ବାଙ୍ଗାଲୋରର ଏମ୍ ଚିନ୍ନାସ୍ୱାମୀ ଷ୍ଟାଡିୟମରେ ଅନୁଷ୍ଠିତ ହେବ। ଏହାପରେ 15 ନଭେମ୍ବରରେ ନ୍ୟୁଜିଲାଣ୍ଡ ବିପକ୍ଷରେ ସେମିଫାଇନାଲ ମ୍ୟାଚ୍ ଖେଳିବାର ଅଛି। ଭାରତୀୟ ଖେଳାଳିମାନଙ୍କୁ ଏଥର ଦୀପାବଳି ଛୁଟି ମିଳିବ ନାହିଁ। ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ ପରେ ବହୁତ ଜଲ୍ଦି ଏକ ବଡ଼ ସେମିଫାଇନାଲ ମ୍ୟାଚ୍ ଅଛି ଏବଂ ଏଭଳି ପରିସ୍ଥିତିରେ ଭାରତୀୟ ଖେଳାଳିମାନେ ଏଥର ଦିୱାଲିର ମଜାକୁ ଅଣଦେଖା କରି ଖେଳ ଉପରେ ଧ୍ୟାନ ଦେବେ ଏବଂ ପ୍ରତି ଭାରତୀୟଙ୍କୁ ମ୍ୟାଚ୍ ବିଜୟ କରି ଦୀପାବଳିରେ ଉପହାର ଦେବେ। ତେବେ ନେଦରଲାଣ୍ଡସ୍ ବିପକ୍ଷ ମ୍ୟାଚ୍ ପରେ ସେମାନେ ନିଜ ପରିବାର ସହିତ ଦିୱାଲି ପାଳନ କରିପାରନ୍ତି। ଦେଖିବାକୁ ବାକି ରହିଲା, ଟିମ ଇଣ୍ଡିଆ ଖେଳାଳିମାନେ ବାଙ୍ଗାଲୋରରେ ଦୀପାବଳି ପାଳନ କରିବେ କି ନାହିଁ। କହି ରଖିବୁ ଯେ ଅନୁଷ୍କା ଶର୍ମା ବାଙ୍ଗାଲୋରରେ ପହଞ୍ଚିବାର ଖବର ଅଛି। ଏଭଳି ପରିସ୍ଥିତିରେ ସେ ବିରାଟ କୋହଲିଙ୍କ ସହ ଦିୱାଲି ପାଳନ କରିବାକୁ ଯାଉଛନ୍ତି। ଟିମ୍ ଇଣ୍ଡିଆକୁ ମୁମ୍ବାଇର ୱାଙ୍ଖଡ଼େ ଷ୍ଟାଡିୟମରେ ସେମିଫାଇନାଲ ମ୍ୟାଚ୍ ଖେଳିବାର ଅଛି।